ଭୂତ ଫଟୋ ଭାଇରାଲ। ଜନ୍ମଦିନ କେକ୍ କାଟୁଥିବା ବେଳେ ହଠାତ୍ ପବନ ହେଲା ଆଉ ବାହାରିଲା ଭୂତ। କେକ୍ କାଟୁଥିବା ଯୁବକଙ୍କୁ କ୍ଷତାକ୍ତ କରି ପକାଇଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁରୀ ସମୁଦ୍ର କୂଳ ରାସ୍ତାର ବଳିଆପଣ୍ଡା ଅଞ୍ଚଳରେ ଭୂତ ଆତଙ୍କ ନେଇ ଗୁଜବ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା କେତେ ସତ୍ୟ ତାହା ଜଣାପଡ଼ିନାହିଁ। ସୂଚନା ମୁତାବକ, ସମୁଦ୍ରକୂଳ ରାସ୍ତାର ଏକ ତାରକା ହୋଟେଲ ନିକଟରେ ଶୁକ୍ରବାର ରାତିରେ କିଛି ଯୁବକ ଜନ୍ମଦିନ ପାଳନ କରି କେକ୍ କାଟୁଥିଲେ। ଏହି ସମୟରେ ହଠାତ୍ ଏକ ଝଙ୍କାଳିଆ ପବନ ଆସିଥିଲା, ଯାହାପରେ ଜଣେ ଅଦୃଶ୍ୟ ମହିଳା ଗୋଡ଼ାଇ ଗୋଡ଼ାଇ ଯୁବକମାନଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଜଣେ ଯୁବକଙ୍କ ପିଠି ଓ ଅନ୍ୟ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ସେପଟେ ଜନ୍ମଦିନର ଭିଡିଓ ଉଠାଉଥିବା ଜଣେ ବ୍ୟକ୍ତି ତାଙ୍କ ମୋବାଇଲରେ ଭୂତର ଛବି ଓ ତାହାର କରୁଣ କ୍ରନ୍ଦନକୁ କଏଦ କରିଥିବା ଦାବି କରିଛନ୍ତି। କିଛି ବର୍ଷ ତଳେ ଏଠାରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିଲା। ଏହି ଅତୃପ୍ତ ଆତ୍ମା ନିଜ ପ୍ରଭାବ ଏହାର ଦେଖାଉଥିବା ଅଭିଯୋଗ ହୋଇଛି। କିଛି ଲୋକ ଏହାକୁ ବିଶ୍ୱାସ କରୁଥିବା ବେଳେ ଅନେକ ଅବିଶ୍ୱାସ କରୁଛନ୍ତି। ଅବିଶ୍ୱାସ କରୁଥିବା ଲୋକେ ଏହା ଏକ ଷଡ଼ଯନ୍ତ୍ର ହୋଇପାରେ ବୋଲି ମତ ଦେଇଛନ୍ତି। ତେବେ ଏ ନେଇ ପୋଲିସ କିମ୍ବା ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ।
Bureau report, Om TV Odia.